ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ତୃତୀୟ ଦିନରେ ପହଞ୍ଚିଛି ରାଜସ୍ଥାନର ଗୁର୍ଜର ଆନ୍ଦୋଳନ। 5% ସଂରକ୍ଷଣ ଦାବିରେ ଅଡ଼ି ବସିଛି ଗୁର୍ଜର ସମାଜ। ରେଳ ଧାରଣା ଏବଂ ରାଜପଥରେ ବସି ରହିଛନ୍ତି ଆନ୍ଦୋଳନକାରୀ। ଆଉ କିଛି ସ୍ଥାନରେ ହିଂସାତ୍ମକ ରୂପ ନେଇଛି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶାନ୍ତି ପାଇଁ ଅପିଲ କରିବା ସହ ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ହେଲେ ପ୍ରଥମେ ଗୁର୍ଜର ସମାଜ ଏ ଦିଗରେ ପଦକ୍ଷେପ ନେଉ ବୋଲି କହିଛନ୍ତି ଗେହଲଟ।
ରାଜସ୍ଥାନରେ 5% ସଂରକ୍ଷଣ ଦାବିରେ ଜାରି ରହିଛି ଗୁଜରଙ୍କ ଆନ୍ଦୋଳନ। ତୃତୀୟ ଦିନରେ ରାଜ୍ୟର କେତେକ ସ୍ଥାନରେ ଉଗ୍ର ହୋଇଛି ଆନ୍ଦୋଳନ। ଧୋଲପୁରରେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଛନ୍ତି। ହିଂସା ରୋକିବା ଲାଗି ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଗୁଜର ସମାଜ ଲଗାତାର ତୃତୀୟ ଦିନ ଲାଗି ସୱାଇ ମାଧୋପୁରର ମଲ୍ଲାନା ଡୁଙ୍ଗୁରରେ ଦିଲ୍ଲୀ ମୁମ୍ବାଇ ରେଳ ଟ୍ରାକ୍ରେ ଧାରଣାରେ ବସିଛନ୍ତି। ଏଥିଯୋଗୁଁ ବହୁ ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ରବିବାରଠାରୁ ଫେବୃଆରୀ 13 ଯାଏଁ 26ଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଉ 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସେପଟେ ଆଜମେର ସମେତ କରୌଲି ହିଡେନ୍ ଜାତୀୟ ରାଜପଥରେ ଆନ୍ଦୋଳନକାରୀମାନେ ଧାରଣାରେ ବସିଛନ୍ତି। ବଡ଼ ବଡ଼ ଗଛ ସହ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ଏଥିପାଇଁ କରୌଲି ହେଡେନ୍ ନାଗପୁର ମଧ୍ୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଗୁଜ୍ଜର ଆନ୍ଦୋଳନ ଲଗାତାର ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନକାରୀଙ୍କୁ ମନାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛି। ଗୁଜରଙ୍କ ଦାବି ପ୍ରତି ସରକାର ସଚେତନ ଅଛନ୍ତି ବୋଲି ମନ୍ତ୍ରୀ ରଘୁ ଶର୍ମା କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଶାନ୍ତି ପାଇଁ ଅପିଲ କରିଛନ୍ତି। ରେଳ ଧାରଣାରେ ବସି ଆନ୍ଦୋଳନ କରିବା ଠିକ୍ ନୁହେଁ ବୋଲି ଗେହଲଟ କହିଛନ୍ତି। ସରକାର କଥାବାର୍ତ୍ତା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
देखिए, बैंसला जी ने भी अपील करी है कि शांति बनाए रखे सभी लोग। आंदोलन करना अलग बात है, पर ट्रेन की पटरियों पर बैठना मैं समझता हूँ कि कानूनी रूप से ठीक नहीं है। और वार्ता के लिए द्वार खुले सरकार के, कमेटी बना दी गई मंत्रियों की। मैं समझता हूँ उनको खुद को आगे आके बातचीत का सिलसिला शुरू करना चाहिए।
इसका समाधान किस स्तर पे हो सकता है, ये हम जब बैठेंगे तभी कॉन्क्रीट चीज सामने आ जाएगी। तो मंत्रियों का जो समूह बना है वो वार्ता के लिए तैयार है और उनके भी जो डेलीगेशन है वो कहीं बैठ के बात करें, अच्छे माहौल में बात करें, हम तैयार हैं, कोई दिक्कत नहीं है।
ଗୁଜ୍ଜର ଆନ୍ଦୋଳନର ନେତୃତ୍ୱ ନେଉଥିବା କିରୋରୀ ସିଂ ବୈଂସାଲା କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। କହିଛନ୍ତି, ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ। Bureau report, News 18 Odia.
ରାଜସ୍ଥାନରେ 5% ସଂରକ୍ଷଣ ଦାବିରେ ଜାରି ରହିଛି ଗୁର୍ଜରଙ୍କ ଆନ୍ଦୋଳନ। ଆନ୍ଦୋଳନ ଆଜିକାଲିର ନୁହେଁ, ଦୀର୍ଘ 13 ବର୍ଷ ଧରି ଗୁର୍ଜରମାନେ ସଂରକ୍ଷଣ ଦାବି କରିଆସୁଛନ୍ତି। ତେବେ କାହିଁକି ଗୁର୍ଜର ଆନ୍ଦୋଳନ ପୁଣି ଥରେ ମୁଣ୍ଡ ଟେକିଛି? କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନାହିଁ? କଣ ରହିଛି ଆଇନଗତ ପେଞ୍ଚ? ଦେଖିବା ଏହି ରିପୋର୍ଟରେ। ପାଖାପାଖି 13 ବର୍ଷ ହେଲା ଗୁର୍ଜର ସମାଜ ସଂରକ୍ଷଣ ନେଇ ଦାବି କରିଆସୁଛି। ଏହା ପୂର୍ବରୁ ଗୁର୍ଜର ସମାଜର ଲୋକେ ଅନେକ ଥର ସଡ଼କ ଉପରେ ଆନ୍ଦୋଳନ କରିସାରିଛନ୍ତି। ରାଜସ୍ଥାନ ବିଧାନସଭାରେ ଗୃହୀତ ହୋଇସାରିଥିବା ଗୁର୍ଜର ସଂରକ୍ଷଣ ବିଲ୍ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଫସିଯାଉଛି।
पिछली बार हमारी गवर्नमेंट थी तब भी हमने उनका पूरा ख्याल रखा, उनकी मांगे हमने मानी। कुछ मांगे जुडिशरी में रुक गई, उसका तो हम लोग कुछ कर नहीं सकते थे।
କାରଣ ହେଉଛି ସଂରକ୍ଷଣର ସୀମା 50% ଉପରେ ହେବ ନାହିଁ। ହେଲେ ଆର୍ଥିକ ଆଧାରରେ ପଛୁଆ ସବର୍ଣ୍ଣଙ୍କୁ ସଂରକ୍ଷଣ ଦେବାକୁ ସମ୍ବିଧାନ ସଂଶୋଧନ ପରେ ଗୁର୍ଜର ସମ୍ପ୍ରଦାୟ ନିଜ ହକ୍ ପାଇଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି। ଆର୍ଥିକ ଆଧାରରେ 10% ସଂରକ୍ଷଣ ଅନୁଯାୟୀ ଗୁର୍ଜର ସମାଜ ସଂରକ୍ଷଣ ଦାବି କରିଆସୁଛି।
पर बाकी जो कर्नल बैंसला जी ने जो कुछ भी हमें सुझाव दिए, हमने उनको पूरा किया और वो तो रिकॉर्ड के अंदर है। बैंसला जी खुद समझते हैं कि राज्य सरकार ने कोई कमी नहीं रखी थी।
ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଗୁର୍ଜର ସମ୍ପ୍ରଦାୟ ସଂରକ୍ଷଣ ନେଇ ଚଳାଇଥିବା ଆନ୍ଦୋଳନ ଏକ ଦଶନ୍ଧି ସମୟ ପୂରଣ କରିସାରିଲାଣି। ଆଉ ଗୁର୍ଜରଙ୍କୁ ସଂରକ୍ଷଣ ଦେବାକୁ ସରକାରଙ୍କ ନିଷ୍ପତ୍ତି କୋର୍ଟରେ ଯାଇ ଫସିଯାଉଛି। ଗୁର୍ଜର ସମ୍ପ୍ରଦାୟ 13 ବର୍ଷ ପୂର୍ବରୁ ଏସ୍ଟି ଆଧାରରେ ସଂରକ୍ଷଣ ମାଗି ଆନ୍ଦୋଳନକୁ ଓହ୍ଲାଇଥିଲେ। 2008ରେ ସେତେବେଳର ଗେହଲଟ ସରକାର ଏସ୍ବିସିରେ ଗୁର୍ଜରଙ୍କୁ 5% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସରକାରଙ୍କର ନିଷ୍ପତ୍ତି ହାଇକୋର୍ଟରେ ଅଟକିଗଲା। ଏହାପରେ ଗୁର୍ଜର ସମ୍ପ୍ରଦାୟ ଓବିସି ସଂରକ୍ଷଣ ଅନୁସାରେ ସଂରକ୍ଷଣ ଦାବି କରି ଆନ୍ଦୋଳନ କରିଥିଲେ।
2010ରେ ଗୁର୍ଜରଙ୍କୁ 5% ସଂରକ୍ଷଣ ଦେବାକୁ ବୁଝାମଣା ହୋଇଥିଲା। ହେଲେ ଗୁର୍ଜରଙ୍କୁ 1% ସଂରକ୍ଷଣ ଦିଆଯାଇଥିଲା। 2015ରେ ବସୁନ୍ଧରା ସରକାର ପୁଣି ଥରେ ଏସ୍ବିସିରେ 5% ସଂରକ୍ଷଣ ବିଲ୍ ଆଣି ସଂରକ୍ଷଣ ଦେବାକୁ ଘୋଷଣା କରିଥିଲେ। ହେଲେ ସରକାରଙ୍କର ଏହି ଘୋଷଣା ପରେ ରାଜସ୍ଥାନରେ ସଂରକ୍ଷଣ ସୀମା 54%ରେ ପହଞ୍ଚିଥିଲା, ଯାହାକୁ ନେଇ ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା। ଆଉ ଏହା ଉପରେ ଲାଗିଥିଲା ରୋକ। ଏପରିକି ସୁପ୍ରିମକୋର୍ଟରେ ବି ଅଟକି ରହିଥିଲା। ଏହାପରେ ସରକାର ଗୁର୍ଜରଙ୍କୁ ଏମ୍ବିସି କୋଟାରେ 5% ସଂରକ୍ଷଣ ଦେଇଥିଲେ। ବିଲ୍କୁ ନେଇ ପୁଣି ଥରେ ହାଇକୋର୍ଟ ରୋକ ଲଗାଇଥିଲେ। ଆଉ ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲା। ମାମଲାକୁ ସୁପ୍ରିମକୋର୍ଟ ହାଇକୋର୍ଟକୁ ସ୍ଥାନାନ୍ତର କରିଥିଲେ, ଯାହାକୁ ନେଇ ପୁଣି ଥରେ ଗୁର୍ଜରଙ୍କୁ 5% ସଂରକ୍ଷଣ ମାମଲା ହାଇକୋର୍ଟରେ ପଡ଼ି ରହିଲା। ଗୁର୍ଜର ସଂରକ୍ଷଣ ପେଞ୍ଚର ପ୍ରଭାବ ରାଜସ୍ଥାନ ରାଜନୀତିରେ ବି ଦେଖିବାକୁ ମିଳିଛି।
इस बार भी अब जो मांगे उनकी हैं, उनका ताल्लुक केंद्र से हो सकता है। संविधान संशोधन के बगैर वहाँ कुछ हो नहीं सकता। जैसे अभी 10% EBC का हुआ है, उस प्रकार कोई रास्ता निकलेगा तब जाके इनकी मांग पूरी होगी।
ଗୁର୍ଜର ଆନ୍ଦୋଳନ ରାଜସ୍ଥାନ ରାଜନୀତିକୁ ବେଶ୍ ପ୍ରଭାବିତ କରି ରଖିଛି। ହେଲେ ଆର୍ଥିକ ଆଧାରରେ 10% ସଂରକ୍ଷଣ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେବା ପରେ ଗୁର୍ଜର ମାମଲା ଏତେ ଶୀଘ୍ର ଶେଷ ହେବା ନେଇ ଆଶା କମ୍ ମନେ ହେଉଛି। Bureau report, News 18 Odia. ଆଗାମୀ ନିର୍ବାଚନ ପାଇଁ ବିଜେପି ବିରୋଧୀ ମହାମେଣ୍ଟର ଅନ୍ୟତମ ଉଦ୍ୟୋକ୍ତା ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ସହ ଟିଡିପି ସମ୍ପର୍କ ଛିନ୍ନ କଲା ପରେ ପ୍ରଥମ ଥର ପାଇଁ ଆନ୍ଧ୍ର ଗସ୍ତ କରି ପ୍ରଧାନମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି, ଟିଡିପି ସୁପ୍ରିମୋ ପକ୍ଷ ବଦଳାଇବାରେ ବେଶ୍ ଧୁରନ୍ଧର। ଏଭଳି କରିବାରେ ସେ ତାଙ୍କଠାରୁ ଯଥେଷ୍ଟ ସିନିୟର ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଟିଡିପି କର୍ମୀଙ୍କ ବିରୋଧ ମଧ୍ୟରେ ମୋଦି ଗୁଣ୍ଟୁର ଗସ୍ତ କରି ଜନସଭାରେ ଉଦ୍ବୋଧନ ଦେଇଥିଲେ।
ଏନ୍ଡିଏ ସହ ତେଲୁଗୁ ଦେଶମ ପାର୍ଟି ଟିଡିପି ସମ୍ପର୍କ ଛିନ୍ନ କରିବା ପରେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରର ଗୁଣ୍ଟୁରରେ ଏକ ରାଲିକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ ବର୍ଷିଛନ୍ତି ମୋଦି। ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ନିଜ ଶ୍ୱଶୁର ଏନ୍ଟି ରାମାରାଓଙ୍କ ପିଠିରେ ଛୁରିକାଘାତ କରିଛନ୍ତି। ସେହିପରି ବରିଷ୍ଠତାକୁ ନେଇ ମୋଦି କହିଛନ୍ତି, ଚନ୍ଦ୍ରବାବୁ ନାଇଡୁ ତାଙ୍କଠାରୁ ବୟସରେ ବଡ଼, ତେଣୁ ତାଙ୍କୁ ସମ୍ମାନ ଦେବାରେ ଆଦୌ ହେଳା କରାଯାଇନି। ତେବେ ଏହାକୁ ନେଇ ସେ ନାଇଡୁଙ୍କୁ ତାତ୍ସଲ୍ୟ ବି କରିଛନ୍ତି। କହିଛନ୍ତି, ଦଳ ପରିବର୍ତ୍ତନ କରିବାରେ ଏବଂ ନୂଆ ଦଳ ସହ ମେଣ୍ଟ କରିବାରେ ଆପଣ ବହୁତ ସିନିୟର।
आप सीनियर है, इसलिए आपके सम्मान में मैंने कभी कोई कमी नहीं छोड़ी है। आप सीनियर है दल बदलने में, आप सीनियर है नए नए दलों से गठबंधन करने में, आप सीनियर है अपने खुद के ससुर की पीठ में छुरा भोंकने में। अरे आप सीनियर है एक चुनाव के बाद दूसरे चुनाव में हारने में, एक चुनाव के बाद दूसरे चुनाव में हारने में, और मैं तो उसमें सीनियर हूं नहीं।
ଯେଉଁମାନଙ୍କୁ ଏନ୍ଟି ରାମାରାଓ ଦୁଷ୍ଟ ବୋଲି କହୁଥିଲେ ଆଉ କଂଗ୍ରେସ ମୁକ୍ତ ଆନ୍ଧ୍ର ଗଠନ କରିବା ଯାହାର ଲକ୍ଷ୍ୟ ଥିଲା, ଆଜି ସେସବୁକୁ ନାଇଡୁ ପଛରେ ପକାଇ ସେମାନଙ୍କ ସହ ବନ୍ଧୁତା ସ୍ଥାପନ କରୁଛନ୍ତି ଆଉ ମହାଭେଜାଲ ମେଣ୍ଟରେ ସାମିଲ ହୋଇଛନ୍ତି। ଏହାସହ ରାଜ୍ୟର ବିକାଶକୁ ଗୁରୁତ୍ୱ ନ ଦେଇ ଚନ୍ଦ୍ରବାବୁ ନାଇଡୁ ନିଜ ପୁଅକୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ ଆଣିଛନ୍ତି ମୋଦି।
जिस तेलुगु देशम पार्टी के नेता को कांग्रेस मुक्त भारत की तरफ बढ़ना चाहिए था, नामदारों के घमंड को चूर चूर करना था, वो आज उन्हीं नामदारों के सामने नतमस्तक हो गए हैं। आपको याद होगा उस समय आंध्र प्रदेश का अपमान करने वाले दल को एनटी रामाराव दुष्ट कहते थे। आज यहां के मुख्यमंत्री उसी दल को दोस्त बना करके बैठे हैं। एनटीआर आज जहां भी होंगे ये देखकर उनके आत्मा पर कितनी बीतती होगी इसका हम अंदाज लगा सकते हैं।
ఈ రోజున
ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ଓ ବିଜେପିଠାରୁ ବିଚ୍ଛିନ୍ନ ହୋଇଯିବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ଆନ୍ଧ୍ରପ୍ରଦେଶ ଗସ୍ତ। ଆନ୍ଧ୍ରପ୍ରଦେଶ ପାଇଁ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ତାହାର ହିସାବ ଦେଇଥିଲେ। ଆଉ କହିଥିଲେ, 2014ରେ ବିଜେପି କ୍ଷମତାକୁ ଆସିବା ପରେ ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଇଥିଲା। ହେଲେ ଆନ୍ଧ୍ର ସରକାର ଏହାକୁ ଉଚିତ ଢଙ୍ଗରେ ଖର୍ଚ୍ଚ କରିପାରି ନାହାନ୍ତି। ସେପଟେ ଆନ୍ଧ୍ରରେ ମୋଦିଙ୍କ ଗସ୍ତକୁ ଟିଡିପି କର୍ମୀମାନେ ଜୋରଦାର ବିରୋଧ କରିଛନ୍ତି। ବିଭିନ୍ନ ସ୍ଥାନରେ ମୋଦି ବିରୋଧୀ ପୋଷ୍ଟର ବି ଲଗାଯାଇଥିଲା। Bureau report, News 18 Odia.
ପ୍ରଧାନମନ୍ତ୍ରୀଙ୍କ ଆନ୍ଧ୍ର ଗସ୍ତକୁ ଶାସକ ଟିଡିପି ପକ୍ଷରୁ ବିରୋଧ କରାଯାଇଥିଲା। ବିଭିନ୍ନ ସ୍ଥାନରେ ମୋଦି ଗୋ ବ୍ୟାକ୍ ନାମରେ ପ୍ରତିବାଦ ସଭା କରାଯାଇଥିଲା। ମୋଦିଙ୍କ ଗସ୍ତ ଫ୍ଲପ୍ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ତଥା ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ସେ କହିଛନ୍ତି ଯେ ଏଥର ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟ ଫେରିବେ, କିନ୍ତୁ ପ୍ରଧାନମନ୍ତ୍ରୀ ପଦ ପାଇବେ ନାହିଁ। ଟିଡିପି ନେତା ତଥା ନାଇଡୁଙ୍କର ପୁଅ ନାରା ଲୋକେଶ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି।
The Constitution gives us power to peacefully protest. We have today peacefully protested. We have called, we have given an appeal to the people of Andhra Pradesh that here is a man who has not delivered on his promise. Therefore, do not attend his program. Peacefully, we have protested. Not even one untoward incident has happened.
ତାମିଲନାଡୁର ତିରୁପୁରରେ ମଧ୍ୟ ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜ ଭାଷଣରେ ସେ ତାମିଲନାଡୁର ଦିବଙ୍ଗତ କଂଗ୍ରେସ ନେତା କେ କାମରାଜଙ୍କ କଥା ମନେ ପକାଇ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। 60 ଦଶକରେ ଭାରତୀୟ ରାଜନୀତିର କିଙ୍ଗମେକର ଭାବେ ପରିଚିତ କାମରାଜ ଯଦି ଆଜି ଜୀବିତ ଥାନ୍ତେ, ତାହାହେଲେ ସେ ଦିଲ୍ଲୀରେ ଥିବା ସରକାରଙ୍କୁ ସମର୍ଥନ କରିଥାନ୍ତେ। ଦୁର୍ନୀତିକୁ ଏକଦମ ସହ୍ୟ କରୁନଥିବା ସରକାର ପ୍ରତିଷ୍ଠା ସପକ୍ଷରେ କାମରାଜ କହୁଥିଲେ। କଂଗ୍ରେସରେ କୃଷି ଋଣ ଛାଡ଼ କେବଳ ଏକ ନିର୍ବାଚନୀ ପ୍ରୋପାଗାଣ୍ଡା ବୋଲି ମୋଦି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୋଦିଙ୍କୁ ଗାଳି ଦେବା ବିରୋଧୀ ଦଳର ରାଜନୈତିକ ସଂସ୍କୃତି ପାଲଟିଛି, ହେଲେ ଏହା କେବଳ ସେମାନଙ୍କୁ ଟେଲିଭିଜନ ସ୍ପେସ୍ ଦେବାରେ ହିଁ ସହାୟକ ହୋଇପାରିବ।
I want to take you back to the UPA time. There was a very wise minister from Tamil Nadu. You know who I am talking about? Right, the recounting minister, the man who thinks all the knowledge in the world resides only in his brains. In his typical arrogance, he said, why is the middle class so worried about price rise? They buy such expensive ice cream and mineral waters. Mr. Recounting Minister, middle class does not need the taunts by you and the Congress. They have rejected you and will continue to do so.
ମୁଣ୍ଡ ଉପରେ ନିର୍ବାଚନ, କ୍ଷମତା ଦଖଲ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରୁଛନ୍ତି ଜୋରଦାର ରଣନୀତି। ହେଲେ କାହାକୁ ଟିକେଟ ଦିଆଯିବ ଏବଂ କାହାର ପତ୍ତା କଟିବ ସେ ନେଇ ଚାଲିଛି ବ୍ଲୁପ୍ରିଣ୍ଟ। ଶାସକ ବିଜେଡି ପାଇଁ ଟିକେଟ ବାଣ୍ଟିବା ଏକ ବଡ଼ ଚ୍ୟାଲେଞ୍ଜ। ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ବିଜେଡି ଟିକେଟ ଦିଆଯିବ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ଓ କଂଗ୍ରେସ ଏନେଇ ହାଇକମାଣ୍ଡଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି।
ଆଉ କିଛି ଦିନ ପରେ ବାଜିବ ନିର୍ବାଚନୀ ବିଗୁଲ। ମୁହାଁମୁହିଁ ହେବେ ବିଜେଡି, ବିଜେପି ଓ କଂଗ୍ରେସ। ହେଲେ ତିନି ଦଳ ପାଇଁ ସବୁଠାରୁ ଚ୍ୟାଲେଞ୍ଜ ହେବ ପ୍ରାର୍ଥୀ ଚୟନ। ଶାସକ ବିଜେଡି ନିକଟରେ 118 ବିଧାୟକ ଅଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ପଦ ଛାଡ଼ି ନବ ଦାସ, ଯୋଗେଶ ସିଂ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ କିଭଳି ଥଇଥାନ କରାଯିବ ତାହା ମଧ୍ୟ ଦଳ ପାଇଁ ଏକ ସମସ୍ୟା। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ 5ରୁ 6 ଜଣ ଆଶାୟୀ ପ୍ରାର୍ଥୀ। ତେଣୁ ପ୍ରାର୍ଥୀ ଚୟନ ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁଇନ୍ଦା ବିଭାଗଠାରୁ ରିପୋର୍ଟ ମଗାଇଥିବା ଜଣାପଡ଼ିଛି।
କି କାହାକୁ ଅଗ୍ରାଧିକାର ଦିଆଯିବ, କାହାକୁ ଦିଆଯିବ ନାହିଁ, ସର୍ବାଙ୍ଗୀନ ଭାବରେ ବିଜୁ ଜନତା ଦଳ ପ୍ରତ୍ୟେକଟି ବର୍ଗକୁ ଅଗ୍ରାଧିକାର ଦେଇ ଆସିଛି। ତେବେ ଶେଷ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ପାଖରେ ଅଛି ଏବଂ ସେ ହିଁ ନିଷ୍ପତ୍ତି କରିବେ କି ପ୍ରକାର ଭାବରେ ଦିଆଯିବ।
ସେପଟେ 2014 ପରେ ରାଜ୍ୟରେ ଏକ ପ୍ରମୁଖ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଜାତୀୟ ସଭାପତି ଅମିତ ଶାହଙ୍କ ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶା ଗସ୍ତ କରି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ସେପଟେ ଦଳର ସଂଗଠନ ବି ବଢ଼ିଛି। ତେଣୁ ଗୋଟିଏ ଗୋଟିଏ ଆସନରୁ ଏକାଧିକ ପ୍ରାର୍ଥୀ।
ତେବେ କାହାକୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବ ସେ ନେଇ ଦଳର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ବିଜେପି ଦଳ ତାର ସହିତ ତାର ସାଙ୍ଗଠନିକ କାମରେ ଲାଗିଛି ବର୍ତ୍ତମାନ, ଏବଂ ଲୋକମତ କେମିତି ଭାବରେ ତିଆରି ହେବ, ଜବାବ ମାଗୁଛି ବିଜେପି ଇଏ କରି, କାରଣ ସରକାର ତମେ କ'ଣ କରିଛ, ସେଇ କାର୍ଯ୍ୟକ୍ରମ ଆମର ଚାଲିଛି। ଏ ଲାଗି ସେ ଟିକେଟ୍ ଫିକେଟ୍ କଥାବାର୍ତ୍ତା ହେଇନି। ଟିକେଟ୍ ଅଲ୍ଟିମେଟଲି ପୁଣି ବସିବ ନିର୍ବାଚନ କମିଟି, ବସିକି ତାର ଇଏ କରି କେନ୍ଦ୍ରକୁ ପଠାଇବ, କେନ୍ଦ୍ର ତାର ଫାଇନାଲ୍ କରିବ।
ସେପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ କଂଗ୍ରେସର ସ୍ଥିତି ସେତିକି ଦୁର୍ବଳ ହେବାରେ ଲାଗିଛି। ତଥାପି ଦଳରେ ଟିକଟକୁ ନେଇ ଚାଲିଛି ଛକାପଞ୍ଝା। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ହିଁ ଟିକଟ ପ୍ରଦାନ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ରାଜନୀତିରେ ନିର୍ବାଚନର କମ୍ ଦିନ କ'ଣ, ଯଥେଷ୍ଟ ଦିନ ଅଛି। ଇଚ୍ଛା ଶକ୍ତି ଯଦି ଥିବ, ଅସମ୍ଭବକୁ ବି ସମ୍ଭବ କରାଯାଇପାରେ। ସେ ନିଷ୍ପତ୍ତି ନିଆଯାଇଛି, ଫେବୃଆରୀ ଶେଷ ସୁଦ୍ଧା ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମାପ୍ତ ହେବ।
କିଏ ଟିକଟ ପାଇବ ଏବଂ କିଏ ନ ପାଇବ ତାହାକୁ ନେଇ ସବୁ ଦଳ ମଧ୍ୟରେ ଛକାପଞ୍ଝା। ହେଲେ ଯେଉଁ ଦଳରେ ଅଧିକ ଅସନ୍ତୁଷ୍ଟ ହେବେ ସେହି ଦଳ କ୍ଷତି ସହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ରଶ୍ମିରଞ୍ଜନଙ୍କ ସହ ବିକାଶ ମହାନ୍ତି ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ରାହୁଲ ଗାନ୍ଧୀଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ପୁଣି ଏକ ବିବାଦୀୟ ମନ୍ତବ୍ୟ। ବିଜେପି ସାଂସଦ ହରିଶ ଦ୍ୱିବେଦୀ ପ୍ରିୟଙ୍କାଙ୍କ ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ରଖି ଅଡୁଆରେ ପଡ଼ିଛନ୍ତି। ହରିଶ ଆହୁରି ବି କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ବିଫଳ, ତେବେ ପ୍ରିୟଙ୍କା ବି ବିଫଳ। ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଥିବାବେଳେ ଅତ୍ୟାଧୁନିକ ପୋଷାକ, ଜିନ୍ସ ସହ ଟପ୍ସ ପିନ୍ଧୁଛନ୍ତି, ମାତ୍ର ବାହାରକୁ କୁଆଡ଼େ ଗଲେ ଶାଢ଼ୀ ସିନ୍ଦୁର ଲଗାଇ ଯାଉଛନ୍ତି। ବିଜେପି ସାଂସଦଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କଂଗ୍ରେସ ମହିଳା ମୋର୍ଚ୍ଚା ଅନଲାଇନରେ ବିକେସି ସାଇବର କ୍ରାଇମ୍ ପୋଲିସ ଥାନାରେ ଏକ ମାମଲା ବି ରୁଜୁ କରିଛି। ସେପଟେ କଂଗ୍ରେସ ନେତା ରାଜ ବବ୍ବର କହିଛନ୍ତି, ହରିଶ ସବୁବେଳେ ଏଭଳି ଖରାପ ଏବଂ ନିମ୍ନମାନର କଥା କୁହନ୍ତି।
प्रियंका गांधी भाजपा के लिए और मेरे लिए कोई मुद्दा ही नहीं है, वो कांग्रेस के लिए मुद्दा हो सकती है।
राहुल फेल हो गए इसलिए प्रियंका को लॉन्च किया गया क्या?
मैंने ये कहा कि नहीं, राहुल फेल है तो प्रियंका भी फेल है, क्योंकि आज आप देख रहे हैं पूरे दुनिया में कितना छापेमारी हो रही, कितनी कितनी प्रॉपर्टी मिल रही है, वो कोई विषय नहीं है। सबको पता है जब प्रियंका गांधी दिल्ली में रहती हैं तो जीन्स और टॉप में रहती हैं, और जब क्षेत्र में आती हैं तो साड़ी और सिंदूर लगा करके आती हैं।
देश की 58।
ऐसे शर्मनाक बातें करने वाले, ऐसे शर्मनाक व्यक्ति के बारे में मैं कभी टिप्पणी नहीं करता। वो हमेशा इस तरह की उल जलूल बातें, घटिया बातें, जलील जबान की जलील बातें ये बीजेपी के लोग करते हैं।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଲଗାତାର ଦ୍ୱିତୀୟ ଦିନ ପାଇଁ ଜେରା କରିଛି ସିବିଆଇ। ଶିଲଂରେ ରାଜୀବ କୁମାରଙ୍କୁ ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ମଧ୍ୟ ଜେରା କରାଯାଇଛି। ଏହି ମାମଲାରେ ତୃଣମୂଳ କଂଗ୍ରେସର ପୂର୍ବତନ ସାଂସଦ କୁଣାଲ ଘୋଷଙ୍କୁ ମଧ୍ୟ ସମନ କରାଯାଇ ଜେରା କରାଯାଇଛି। ଉଭୟ ରାଜୀବ କୁମାର ଏବଂ କୁଣାଲଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ। ଶନିବାର ଦିନ ରାଜୀବ କୁମାରଙ୍କୁ ମାରାଥନ ଜେରା କରିଥିଲା ସିବିଆଇ। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଗଠିତ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଏସ୍ଆଇଟିର ମୁଖ୍ୟ ଥିବାବେଳେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଛି ସିବିଆଇ। ରାଜୀବ କୁମାରଙ୍କୁ କେନ୍ଦ୍ର କରି ହିଁ ମମତା ବାନାର୍ଜୀ ମୋଦି ସରକାରଙ୍କ ବିରୋଧରେ ଧାରଣାରେ ବସିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ରାଜୀବ କୁମାରଙ୍କୁ ସିବିଆଇ ଜେରା କରୁଛି। ତେବେ ତାଙ୍କୁ ବଳପୂର୍ବକ ଗିରଫଦାରୀ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ସମସ୍ତ ଅଛି ଭାରତ 360କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।